ସମ୍ବଲପୁରରେ ବିଜେଡି, କଂଗ୍ରେସ ଓ ଆମ ଆଦମୀ ପାର୍ଟି ପ୍ରାର୍ଥୀଙ୍କ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାଥିପତ୍ର ଦାଖଲ। ଆଜି ସମ୍ବଲପୁରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାଥିପତ୍ର ଦାଖଲର ଆଜି ଚତୁର୍ଥ ଦିନ ସମ୍ବଲପୁର ସଦର ଉପଜିଲ୍ଲାପାଳଙ୍କଠାରେ ସମୁଦାୟ ୬ ଜଣ ପ୍ରାର୍ଥୀ ତାଙ୍କର ପ୍ରାଥିପତ୍ର ଦାଖଲ କରିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ରେଙ୍ଗାଲି ଜୋନ୍ ୧ ପାଇଁ ରେବତୀ ସୁନା, ଜୋନ୍ ୨ ପାଇଁ ସରୋଜ ପୂଜାରୀ, ଧନକଉଡ଼ା ବ୍ଲକ ଜୋନ୍ ୧ ପାଇଁ ଉମେଶ ସାହୁ ଏବଂ ଜୋନ୍ ୨ ପାଇଁ କ୍ରିଷ୍ଣାରାଣୀ ବେହେରା ପ୍ରାଥିପତ୍ର ଦାଖଲ କରିଛନ୍ତି। ଠିକ୍ ସେହିପରି ବିଜୁ ଜନତା ଦଳ (ବିଜେଡି) ପକ୍ଷରୁ ଧନକଉଡ଼ା ବ୍ଲକ ଜୋନ୍ ୨ ପାଇଁ ସୁଦର୍ଶନ ହରିପାଳ ଏବଂ ଆମ ଆଦମୀ ପାର୍ଟି ପକ୍ଷରୁ ଯୁଯୋମୁରା ବ୍ଲକ ଜୋନ୍ ୨ ପାଇଁ ଦେଓନିସ୍ ଲୁଗୁନ୍ ପ୍ରାଥିପତ୍ର ଦାଖଲ କରିଥିଲେ। ତେବେ ଚାଷୀ ସମସ୍ୟାକୁ ନେଇ ଭୋଟରମାନଙ୍କ ପାଖକୁ ଯିବେ ବୋଲି କଂଗ୍ରେସ ପ୍ରାର୍ଥୀ ସରୋଜ ପୂଜାରୀ ପ୍ରକାଶ କରିଥିଲା ବେଳେ ଅନେକ ବର୍ଷ ଧରି ବିଜେଡି, ବିଜେପି ଓ କଂଗ୍ରେସ ଶାସନ କରିଥିଲେ ସୁଦ୍ଧା ଅଞ୍ଚଳର ବିକାଶ କରିନଥିବା ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଆମ ଆଦମୀ ପାର୍ଟି ପାଇଁ ପ୍ରାଥିପତ୍ର ଦାଖଲ କରିଥିବା ଦେଓନିସ୍ ଲୁଗୁନ୍ ପ୍ରକାଶ କରିଛନ୍ତି। ତେବେ ଆସନ୍ତାକାଲି ୨୧ ତାରିଖ ପ୍ରାଥିପତ୍ର ଦାଖଲର ଅନ୍ତିମ ଦିନ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି (ବିଜେପି) ପକ୍ଷରୁ ଆସନ୍ତାକାଲି ପ୍ରାଥିପତ୍ର ଦାଖଲ କରାଯିବ ବୋଲି ଜଣାଯାଇଛି।
ମୁଇଁ ଦୀର୍ଘ ୩୦-୩୫ ବର୍ଷ ହେଲାନ ଇ କଂଗ୍ରେସ ପାର୍ଟିରେ ରହିକରି ମୋର୍ ଅଣ୍ଡରରେ ଆଜ୍ଞା ମୁଇଁ ତାଙ୍କର ନେତୃତ୍ୱ ନେଇକରି ଚାରି ଚାରି ଥର ଜିଲ୍ଲା ପରିଷଦ ମୁଇଁ ଜିତେଇଛେଁ। ଖାଲି ଗତ ନିର୍ବାଚନ ମଣ୍ଡଳୀରେ ବିଜେପି ନେଇଥିଲା, ସେଟା ମୋର୍ ଦେହ ଅସୁସ୍ଥ ଥିବାରୁ ମୁଇଁ ବାହାରି ନାଇପାରି, ସେଥିର୍ଲାଗି ବୋଲିକିରି। କିନ୍ତୁ ଇ ବର୍ଷ ଆମେ ନିଶ୍ଚିତ ଭାବରେ ଫେର୍ କଂଗ୍ରେସ ପାର୍ଟି ଜୟଯୁକ୍ତ କରିବା, ସେ ଆଶା ମୋର୍ ଅଛି। ପ୍ରଥମ ସମସ୍ୟା ତ ଆଜ୍ଞା କୃଷକମାନଙ୍କର ସମସ୍ୟା, ଯେନ୍ଟାକି ଚାଷ କରବାର୍ ଆରମ୍ଭ ଧରିକରି ସାର୍ ଧରିକରି ଧାନ ବିକବାର୍ ତକ୍ କୃଷକ ସମସ୍ୟାରେ ରହୁଛେ। ସେ ସମସ୍ୟାଟା କିପରି ଭାବରେ ସମାଧାନ କରିହେବା, ତାର୍ ପ୍ରତି ଟିକେ ଆମେ ଆଗଭର ହେମୁ ଏବଂ ଲୋକଙ୍କର ପାଖକୁ ଯାଇକରି ଚାଷୀମାନଙ୍କର ସମସ୍ୟା ବୁଝମୁ।
ସମ୍ବଲପୁରରୁ ସରୋଜ ମେହେରାଙ୍କ ରିପୋର୍ଟ, AKN news.